ଡ୍ରେସ୍ ସଫା କରିବୁ କାହିଁକି କଲୁ ବେ? ଆବେ କାହିଁକି କଲୁ ବେ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଅର୍ଜେଣ୍ଟ ପ୍ରୋଗ୍ରାମଟା ନଷ୍ଟ ହେଇଗଲା। ମାରି ଦେଇବେ ମୁଁ ତତେ ଆଜି, ମାରି।
ଏଇ!
କଣ ହେବେ?
ଗୋଡରେ ଗୋଇଠା ଉଠେଇ ମାଡ଼ ମାରି ଭଗବାନଙ୍କ ପାଖରେ ଅପରାଧୀ ସାଜିବା ପାଇଁ କାହିଁକି ଇଚ୍ଛା କରୁଛୁ ରେ? ଆରେ ଅଜାଣତରେ କା ଗୋଡଟା ଅନ୍ୟ କା ଦେହରେ ବାଜିଗଲେ ତାକୁ ବିଷ୍ଣୁ କହି କ୍ଷମା ପ୍ରାର୍ଥନା କରାଯାଏ। ତା ଛଡା ମୁଁ ତ ବଡ ଭାଇ। ଆରେ ହାତରେ ମାରିଲୁ ତ ମନ ଶାନ୍ତି ହେଲାନି, ଶେଷରେ ଗୋଡରେ ମାରୁଛୁ।
ଏ ଆବେ ରଖ ତୋ ନୀତି ବାକ୍ୟ ତୋ ପାଖରେ। ଆଗ କହ, ମୋ ଡ୍ରେସଟା କାହିଁକି ସଫା କଲୁ? କହ ବେ, କଣ ପାଇଁ କଲୁ?
ଆରେ କେମିତି ସଫା କରିଥାନ୍ତି ତୁ କହିଲୁ?
ହଁ,
ଆରେ ତୋ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ବୋଉକୁ ମୁଁ ସର୍ଫ ମାଗିଲି, ହେଲେ ସେ ସଫା ସଫା ମନା କରିଦେଲା ସର୍ଫ ନା।
ମୋ ବୋଉ
ଏଇ, ତୁ କେତେ ବଡ ମିଛୁଆଟେ ବେ! ମୁଁ ତତେ ସର୍ଫ ଯୋଗୁ ମନା କରିଦେଲି।
ତୋ ନା କହିଲା ବା।
ଏ ବୋଉ, ତୁ ସତ କଥା କହିଲୁ, ମୁଁ ତତେ ସର୍ଫ ମାଗିଲେ ତୁ ମନା କଲୁନି।
ଚୁପ୍! ଆବେ, ତୁ କେବେଠାରୁ ଏମିତି ଧର୍ମରାଜ ଯୁଧିଷ୍ଠିର ହେଇଗଲୁ? ହଁ, ପୁଣି ମୋ ନାଁରେ ମିଛ କହୁଛୁ? ମୁଁ ତତେ ସର୍ଫ ଦେଲିନି? ଆଜି ତତେ ମୁଁ ମାରୁ ମାରୁ ମାରିଦେବି। କବେ କାଇଁ
ଆରେ ମାରେ ମମି, ମାର ମାର।
କାମିନୀ, ଆରେ ଛୁଆଟାକୁ ଦିନ ରାତି କାମ କରୁଛୁ, ସେଥିରେ ପୁଣି ମାଡ଼। ଆରେ ମୁଁ ପଚାରୁଛି କଣ କରିଛି ସେ?
କଣ କରିଛି ତାକୁ ପଚାରୁନ, ପଚାର କଣ କରିଛି।
ହଁ ପଚାର।
ଆରେ ମୋ ପୁଅଟା ତାକୁ ଦିଟା ପ୍ୟାଣ୍ଟ ସାର୍ଟ ସଫା କରିବା ଦେଇଥିଲା, ସେତକ ତ କଲାନି, ଓଲଟି ମୋ ନାଁରେ ମିଛ କହୁଛି। ମୁଁ କୁଆଡ଼େ ତାକୁ ସର୍ଫ ଦେଲିନି ସଫା କରିବାକୁ।
ସିଏ ତ କିଛି ମିଛ କହୁନି।
ହଁ, କଣ ହେଲା?
ହଁ, ମୁଁ ନିଜେ ଶୁଣୁଛି, ମୁଁ ନିଜେ ଶୁଣୁଛି ତମକୁ ସେ ସର୍ଫ ମାଗୁଥିଲା ଆଉ ତମେ ତାକୁ ମନା କଲ।
ହଁ,
ହେଲେ ମୁଁ ପଚାରୁଛି, ଅଜୁ କଣ ଏ ଘରର ଚାକର?
ନାଇଁ ବାପା, ତମେ ସେମିତି କିଛି କୁହନି ବାପା। ଯେତେ ଯାହା ହେଲେ ସଞ୍ଜୟଟା ମୋ ସାନ ଭାଇ, ତା ପ୍ୟାଣ୍ଟ ସାର୍ଟ ସଫା କରିବା କଣ ମୋର କର୍ତ୍ତବ୍ୟ ନୁହଁ?
ଆଉ
ମୁଁ ତମକୁ ହାତ ଯୋଡୁଛି ବାପା, ବୋଉକୁ ତମେ ସେମିତି କିଛି କୁହନି।
ଆରେ କାହିଁକି କହିବିନି ରେ? ତମ ଦି ଜଣଙ୍କର ସିନା ଦିଟା ମା, ହେଲେ ବାପା ପରା ଗୋଟାଏ। କହିବିନି କାହିଁକି? ଏ କାମିନୀ, ମୁଁ ତମକୁ କଣ ପଚାରୁଛି ପରା, ଅଜୁ କଣ ଏ ଘରର ଚାକର?
କଣ? ଆରେ କିଏ କହୁଛି ସେ ଚାକର?
ହଁ, କିଏ କହୁଛି?
ସିଏ ବା କାଇଁ ଚାକର ହବ?
ହଁ
ଯାହାହେଲେ ବି ସିଏ ତମର ଗେହ୍ଲା ପୁଅ ନା।
ହଁ, ପୁରା ଗେହ୍ଲା ପୁଅ, ଖାଲି କଣ ଟିକେ।
ସିଏ କାହିଁକି ଚାକର ହବ?
ହଁ
ବରଂ ସିଏ ଘର ମାଲିକ ହେଇକି ରହୁ।
ହଁ, ରହୁ ରହୁ ରହୁ, ତା ମୋ
ତାହେଲେ କାହିଁକି ଅଜୁଟା ତମ ପୁଅ ପ୍ୟାଣ୍ଟ ସାର୍ଟ ସଫା କରିବ?
କାଇଁ କରିବନି?
ତମ ପୁଅ କଣ ତା ନିଜ ହାତରେ ତା ପ୍ୟାଣ୍ଟ ସାର୍ଟ ସଫା କରିପାରୁନି?
ଏ ମମି, ମୁଁ
କଣ କହିଲ, କଣ କହିଲ, କଣ କହିଲ? ତମର ତ ବହୁତ ସାହସ। ମୋ ପୁଅ କାହିଁକି ନିଜ ହାତରେ ତା ପ୍ୟାଣ୍ଟ ସାର୍ଟ ସଫା କରିବ?
କାଇଁ ତମ ପୁଅ ଏମିତି କଣ ହେଇଗଲା କି? ନାଇଁ ନାଇଁ, କଣ ହେଇଗଲା? ବୁଝିଲ କାମିନୀ, ତମ ଆଖିରେ ତମ ପୁଅ ବହୁତ ବଡ ହେଇପାରେ, ହେଲେ ଦୁନିଆ ଆଖି ଆଗରେ ସେ ବହୁତ ଛୋଟ ଆଉ ନିହାତି ଅପଦାର୍ଥ।
ବାପା, ତମେ ଯଦି ମୋ ବାପା ହେଇନଥାନ୍ତ ତାହେଲେ ପ୍ରଶ୍ନର ଉତ୍ତରଟା ହାତରେ ନୁହଁ, ମୋ ଜୋତାରେ ଦେଇଥାନ୍ତି।
ଆରେ ତୁ କଣ କରୁଛୁ? ଆରେ ସେ ପରା ମୋ ବାପା, ପିତା ପରା ସବୁ ଦେବତାଙ୍କ ଠାରୁ ଆହୁରି ବଡ। ଦେବତାକୁ ହାତ ଚପଲ ଉଠେଇବାଟା କଣ ଠିକ ହଉଛି?
ହଁ, ଆବେ ସେ ତୋ ପାଇଁ ଦେବତା ହେଇପାରନ୍ତି, କିନ୍ତୁ ମୋ ପାଇଁ ନୁହଁ। କହିଲା କନା ଦେବତା। ଆବେ।
ସଞ୍ଜୁ।
ବାହାରେ ଦୁନିଆ, ବାহ, ଗୋଟାଏ ପୁଅ, ଗୋଟାଏ ପୁଅ ତା ବାପାକୁ ଆଜି ଉପଯୁକ୍ତ ପୁରସ୍କାର ଦେଲା।
ଏମିତି ପୁରସ୍କାର ଏଇ ଦୁନିଆରେ କୌଣସି ପୁଅ କୌଣସି ବାପାକୁ ଦେଇନଥିବ। ଏ କାମିନୀ, ତମେ ଦେଖିଲ ତମ ପୁଅଟା କେମିତି ପିତୃ ଋଣ ସୁଝୁଛି? ଏ କାମିନୀ, ଆରେ କେହି ନ ଜାଣିଲେ ମଧ୍ୟ ତମେ ଭଲ ଭାବରେ ଜାଣିଛ, ଏଇଟା ପିଲାବେଳେ ମରି ଯାଇଥାନ୍ତା। ଆଉ ଏଇଟାକୁ ବଞ୍ଚେଇବା ପାଇଁ ଆକୁ ମେଡିକାଲ ନେଇ କେତେ ରାତି କେତେ ଦିନ ଅଖିଆ ଅପିଆରେ ମୋର କଟିଛି। ସେଇ ପୁଅଟା ଆଜି ବଡ଼ ହେଇସାରିଲା ପରେ, ପାଠ ପଢି ମଣିଷ ହେଇସାରିଲା ପରେ, ଏଇ ମଣିଷ କରିଥିବା ବାପାଟାର ପ୍ରଶ୍ନର ଉତ୍ତର ହାତରେ ନୁହଁ କାମିନୀ, ଜୋତାରେ ଦଉଛି, ଜୋତାରେ। ଏ କାମିନୀ, ଗୋଟାଏ ଆଦର୍ଶ ପରିବାର ଗଢ଼ି ତୋଳିବାର ସ୍ୱପ୍ନଟା ମୋର ଆଜି ସବୁଦିନ ପାଇଁ ଶେଷ ହୋଇଗଲା କାମିନୀ, ସବୁଦିନ ପାଇଁ ଶେଷ ହୋଇଗଲା।
ଠିକ କରିଛି ସେ। ତମେ ଯେମିତି ମୋ କୁଆଁରୀ ଜୀବନର ସବୁ ସ୍ୱପ୍ନକୁ ମୋ ପାଖରୁ ଛଡ଼େଇ ନେଇଛ, ମୁଁ ବି ଠିକ ସେମିତି ତମ ଜୀବନର ସବୁ ସ୍ୱପ୍ନକୁ ଛଡ଼େଇ ନେଇଛି। ଆଉ ତମ ସ୍ୱପ୍ନର ଆଦର୍ଶ ପରିବାର ମୁଁ କେବେ ବି ଗଢ଼େଇ ଦେବି, କେବେ ବି ନୁହଁ।
କାମିନୀ, ଏ କାମିନୀ,
ଏ ପୋଡ଼ା ମୁହଁ, ତୁ ଏଠି କଣ ବାପାର ଭାଷଣ ଶୁଣୁଛୁ? ହଁ, ଭିତରେ କେତେ କାମ ପଡ଼ିଛି, ଯା କରିବୁ। ଆବେ ମୁହଁକୁ ପତେ ଠିଆ ହେଇଛୁ କଣ? ଯା।
ପାପ ବଜାରେ ପୁଣ୍ୟ ମଣିଷ, ପାପ ବଜାରେ ପୁଣ୍ୟ ମଣିଷ।
ଏ କାମିନୀ, ତମେ ଗୋଟିଏ କଥା ମନେ ରଖିଥିବ କାମିନୀ, ଯୋଉ ସଂକୀର୍ଣ୍ଣ ସ୍ୱାର୍ଥରେ ଅନ୍ଧ ହୋଇ ତମେ ଅଜୁ ଭଳି ପିଲାକୁ ଆଖିରେ ଲୁହ ଝରଉଛ, ଦେଖିବ ଦିନ ଆସିବ ସେଇ ପୁଅ ପାଇଁ ତମ ଆଖିରୁ ସେତିକି ରକ୍ତ ଝରିବ, ସେତିକି ରକ୍ତ ଝରିବ।
ରକ୍ତ। ଏଇ ପୋଡ଼ା ମୁହଁ ଠିଆ ହେଇକି ଆଖିରୁ ଲୁହ ପୋଛୁଛୁ କଣ? ତୋତେ ଯାହା ସବୁ କାମ ବରାଦ କରିଥିଲି ଯଦି ସବୁ ଠିକ ଠିକ ନ କରୁ, ଆଜି ତୋର ଖାଇବା ପିଇବା ସବୁ ବନ୍ଦ। ମନେ ରହେ ଯେମିତି, ଖାଇବା ପିଇବା ସବୁ ବନ୍ଦ।
ଅଜୁ, ଏଇ ସବୁ ପାଇଁ କେବଳ ମୁଁ ଦାୟୀ ରେ। ଜୀବନର ସାମାନ୍ୟ ଗୋଟିକ ଭୁଲ ପାଇଁ ମୁଁ ଦ୍ୱିତୀୟ ବିବାହ କରି ତୋତେ ମୁଁ ଦୁଃଖର ଦରିଆ ଭିତରେ ପକେଇ ଦେଇଛି ରେ। ତୁ ମତେ କ୍ଷମା କରିଦେ ରାଜୁ, ତା ନହେଲେ ଭଗବାନଙ୍କ ଦରବାରରେ ମତେ କେବେ ବି କ୍ଷମା ଦେବେ।
ନାଇଁ ବାପା, ନାଇଁ, ତମେ ହାତ ଯୋଡ଼ନି ବାପା, ତମେ ହାତଟାକୁ ମୋ ଆଖି ଆଗରେ ଯୋଡ଼ିଦେଲ ବାପା। ଦିନେ ଯୋଉ ହାତ ଦିଟା ମୋ ମଥା ଉପରେ ରହି ମତେ ଆଶୀର୍ବାଦ କରୁଥିଲା, ସେଇ ହାତ ଦିଟାକୁ ତମେ ତଳକୁ କରିଦେଲ ବାପା। ବାପା, ପୁରାଣରେ ପରା ଲେଖା ଅଛି, ପିତା ସତ୍ୟ, ପିତା ଧର୍ମ, ପିତା ହିଁ ପରମ ତପ। ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତମେ ପରା ମତେ ଶିଖେଇଥିଲ, ପିତା ହଉଛନ୍ତି ସରଗର ସବୁ ଦେବତାଙ୍କ ଠାରୁ ଆହୁରି ବଡ। ଆଉ ଯଦି ସେଇ ବଡ ଦେବତାଟା ଗୋଟେ ପୁଅ ପାଖରେ ହାତ ଯୋଡି କ୍ଷମା ପ୍ରାର୍ଥନା କରିବ, ତାହେଲେ ସୃଷ୍ଟି ଧ୍ୱଂସ ହେଇଯିବ, ମହାପ୍ରଳୟ ମାଡ଼ି ଆସିବ। ବଡ ଦେଉଳ ଉପରେ ଉଡୁଥିବା ପରପର ଏଇ ବାନାଟା ସବୁଦିନ ପାଇଁ ଅସ୍ତମିତ ହେଇଯିବ। ଏଇ ସତ୍ୟ ସ୍ୱରୂପ ସୂର୍ଯ୍ୟ ଦେବତା ଆଉ ଉଇବେନି କି ସଞ୍ଜ ହେଲେ ପବିତ୍ର ସଞ୍ଜବତୀଟା ଆଉ ଚଉଳା ମୂଳେ ଜଳିବନି, ଲିଭିଯିବ ବାପା, ଲିଭିଯିବ।
ଏ ଅଜୁ।
ବାପା, ତମେ ପରା ମତେ ଶିଖେଇଥିଲ, ଦୁନିଆରେ ଏମିତି ଗୋଟାଏ ପୁଅ ହୁଅ ଯାହାକୁ ଦେଖି ତମ ବାପା ମା କହିବେ, ମୋ ପୁଅ ଭଳି ପୁଅ ଏ ଦୁନିଆରେ ଆଉ କୋଉ ବାପା ମାର ନାହିଁ।
ହେଲେ
ହେଲେ ଏଇ ସମାଜକୁ ଆଦର୍ଶ ଶିଖଉଥିବା ଏଇ ପ୍ରଧାନ ଶିକ୍ଷକ ଜଣକ ଏମିତି ଅଧା ବାଟରେ ଝୁଣ୍ଟି ପଡୁଛନ୍ତି କାହିଁକି ବାପା?
ଏ ଅଜୁ, ଆରେ ତୋର ଏ କଷ୍ଟ ମୁଁ ଆଉ ସହିପାରୁନି ରେ ଅଜୁ।
ବାପା, ସେଦିନ ପ୍ରଭୁ ରାମଚନ୍ଦ୍ର ରାତି ପାଇଥିଲେ ଅଯୋଧ୍ୟା ରାଜସିଂହାସନରେ ବସି ରାଜା ହେଇଥାନ୍ତେ, କିନ୍ତୁ ପିତୃସତ୍ୟ ପାଳନ କରିବା ପାଇଁ ତାଙ୍କୁ 14 ବର୍ଷ ବନକୁ ଯିବାକୁ ପଡ଼ିଲା। ରାଜା ଦଶରଥ ନିଜ ଭୁଲ ପାଇଁ ନିଜ ପୁଅ ପାଖରେ କଣ କ୍ଷମା ପ୍ରାର୍ଥନା କରିଥିଲେ ବାପା?
ଏ ଅଜୁ।
ବାପା,
ମୁଁ ତତେ ଆଶୀର୍ବାଦ କରୁଛି ରେ ଅଜୁ, ତତେ ମୁଁ ଆଶୀର୍ବାଦ କରୁଛି।
ତମେ ମତେ ଏତିକି ଆଶୀର୍ବାଦ କର ବାପା, ଯେମିତି ଏଇ ବୋଉଟା ଆଜି ଘୃଣାରେ ମୋ ମୁହଁକୁ ଚାହୁଁନି, ଖାଇବାକୁ ମୁଠାଏ ଦଉନି, ଯେତେବେଳେ ଇଚ୍ଛା ସେତେବେଳେ ଖାଲି ପିଟୁଛି। ସେଇ ବୋଉଟା ଏଇ ଦୁନିଆ ବଡ ଦାଣ୍ଡରେ ଚିତ୍କାର କରି କହିବ, ମୋ ପୁଅ ଭଳି ପୁଅ ଏ ଦୁନିଆରେ ଆଉ କୋଉ ମାର ନାହିଁ।
ଆରେ ଅଜୁ, ହଁ, ଆରେ ମୁଁ ତତେ ଆଶୀର୍ବାଦ କରୁଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜନ୍ମ ଜନ୍ମ ଧରି ମତେ ତୋ ଭଳି ପୁଅ ମିଳୁ, କିନ୍ତୁ ମୋ ଭଳି ବାପା ତତେ କେବେ ନା ମିଳୁ ରେ, କେବେ ନା ମିଳୁ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ବରଂ ତମେ ମତେ ଆଶୀର୍ବାଦ କର, ଜନ୍ମ ଜନ୍ମ ଧରି ତମେ ମୋ ବାପା ହୁଅ, କିନ୍ତୁ ମୋ ଭଳି ପୁଅ ତମକୁ ଆଉ କେବେ ବି ନ ମିଳୁ।
ଅଜୁ, ଆରେ ତୋ ଭଳି ପୁଅଟେ ପାଇ ମୋ ଛାତିଟା ଆଜି ଫାଟି ପଡୁଛି ରେ ଅଜୁ। ଆରେ ମୁଁ ନୁହଁ, ଏ ଦୁନିଆ କହିବ, କହିବ ଏ ଦୁନିଆ, ପାପ ବଜାରରେ ପୁଣ୍ୟ ମଣିଷ।